ରାଜ୍ୟସଭାରେ ତିନି ତଲାକ ବିଲ୍କୁ ବିଜେଡିର ସମର୍ଥନ ପରେ ଦିଲ୍ଲୀରେ ବିଜେପି ସାଂସଦଙ୍କ ସହ ଏକାଠି ହୋଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଛନ୍ତି ବିଜେଡି ସାଂସଦ। ନିଜ ନିଜ ଅଞ୍ଚଳର ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇଛନ୍ତି ଉଭୟ ଦଳର ସାଂସଦ। ତେବେ ବିଜେପି ବିଜେଡିର ଏଭଳି ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କହିଛି, ରାଜ୍ୟରେ ଚାଲିଛି ବିଜେଡି ବିଜେପି ମିଳିତ ସରକାର।
ରାଜ୍ୟସଭାରେ ତିନି ତଲାକ ବିଲ୍କୁ ବିଜେଡିର ସମର୍ଥନ। କଂଗ୍ରେସ କହିଲା ଚାଲିଛି ମିଳିତ ସରକାର। ନିର୍ବାଚନ ବେଳେ ସଉତୁଣୀ ଭଳି କଳି, ଆଉ ଏବେ ସମର୍ଥନ।
ଯଦି ସ୍ପଷ୍ଟୀକରଣ ନ ଦେବେ, ଆମେ ଧରି ନେବା। ମୁଁ ବିଧାନସଭାରେ ଏକଥା କହିଛି ଯେ ନବୀନ ବାବୁଙ୍କର ଏପରି ଡବଲ ଷ୍ଟାଣ୍ଡାର୍ଡ ଗେମ୍, ନିର୍ବାଚନ ସମୟରେ ଇଏ ଦି ସଉତୁଣୀ ଭଳିଆ କଳି, ଆଜି ସମର୍ଥନ, ତା ଅର୍ଥ ନବୀନ ବାବୁଙ୍କର ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଚାଲିଛି। ଏ ଡବଲ ଷ୍ଟାଣ୍ଡାର୍ଡ ଗେମ୍ରେ ଜନସାଧାରଣ କେବେ ଖୁସି ନୁହନ୍ତି।
ଯେହେତୁ ମହିଳାଙ୍କର ସମସ୍ୟା, ଏ ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ କରିବା କିଛି ଅବୈଧାନିକ ନୁହେଁ। ଏବଂ ଯେହେତୁ ବୋଧେ ବିଜେଡ଼ି, ମୁଁ ଭାବୁଛି ସେମାନେ ନାରୀ ପ୍ରଗତିର କଥା ଟିକେ ଅଧିକା କହୁଛନ୍ତି, ତେଣୁ ଇଏ ଯେହେତୁ ମୁସଲିମ ମହିଳାମାନଙ୍କୁ ସୁରକ୍ଷାର ଏକ କବଚ ଭାବରେ କାମ କରିବ, ତେଣୁ ହୁଏତ ସେମାନେ ସମର୍ଥନ କରୁଛନ୍ତି।
ବିଜେପି ବିଜେଡି ସମର୍ଥନ ସମ୍ପର୍କକୁ ଆହୁରି ତାଜା କରିଛି ଦିଲ୍ଲୀର ଏକ ଘଟଣା, ଯେଉଁଥିରେ ବିଜେପି ଓ ବିଜେଡିର ସାଂସଦମାନେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏକାଠି ସାକ୍ଷାତ କରୁଛନ୍ତି। ଜାତୀୟ ରାଜପଥ ପ୍ରସଙ୍ଗରେ ଦୁଇ ଦଳର ସାଂସଦ ନିଜ ନିଜ ଅଞ୍ଚଳର ଦାବି ଉଠାଇଥିବା ବେଳେ ଦୁଇ ଦଳର ସାଂସଦଙ୍କ ଏକାଠି ହୋଇଯିବାକୁ ସନ୍ଦେହ ନଜରରେ ଦେଖିଛି ବିରୋଧୀ କଂଗ୍ରେସ।
ପାଟକୁରାରେ କିଏ ନେଲା କଂଗ୍ରେସ ଭୋଟ?
ଆମ ଭୋଟ କୁଆଡ଼େ ଗଲା? ଯୁଆଡ଼େ ଆମ ଭୋଟ କଲା ଅର୍ଥବଳ, ବାହୁବଳ, ସରକାରୀ କଳ ଯେଉଁ ନବୀନ ବାବୁ ବ୍ୟବହାର କଲେ ଏବଂ କେନ୍ଦ୍ର ସରକାର ବି ଅର୍ଥବଳ ବାହୁବଳ ବ୍ୟବହାର କଲା, ଆମ ଭୋଟ ଚାଲିଗଲା।
ଏବେ ପାଟକୁରା ଭୋଟ ହେଲା, ପାଟକୁରା ଭୋଟରେ ସବୁ କଂଗ୍ରେସ ଭୋଟ ଗଲା, ବିଜେପି ଗଲା ଏବଂ ସାରା ଓଡ଼ିଶାରେ ଯେତେ କଂଗ୍ରେସ ଭୋଟ ଥିଲା ସବୁ ବିଜେପିକି ଦେଲେ। ସେମାନେ କ'ଣ କହୁଛନ୍ତି ଆମକୁ, ଆମେ ବିଜେପି ସପୋର୍ଟ କରୁ। ସେମାନେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସେଇମାନେ ମେଣ୍ଟ କରୁଛନ୍ତି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।